ହାତ ସାଥେ ଯୋଡ଼ି ହେଲେ 50ରୁ ଅଧିକ କର୍ମୀ। ଟିକାବାଲି ବ୍ଲକ କଟିମାହ ପଞ୍ଚାୟତର ଡୁଟୁକା ଗାଁଠାରେ ଏକ ଭବ୍ୟ ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନବନିଯୁକ୍ତ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅନିଲ ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ପରିବାର ଅଧିକ ମଜବୁତ ହୋଇଛି। ମୁଖ୍ୟ ଅତିଥି ଭାବେ ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଯୋଗ ଦେଇ ବିଜେପିର ବିଭ୍ରାନ୍ତକାରୀ ରାଜନୀତିର ପର୍ଦ୍ଦାଫାଶ କରିବା ସହ କଂଗ୍ରେସର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଓ ବିଜେଡିରୁ ପ୍ରାୟ 50 ଜଣ କର୍ମୀ ଆନୁଷ୍ଠାନିକ ଭାବେ ଦଳରେ ସାମିଲ ହୋଇଛନ୍ତି। ତୃଣମୂଳ ସ୍ତରରୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ବରିଷ୍ଠ ନେତୃବୃନ୍ଦ ଗୁରୁତ୍ୱାରୋପ କରିଥିଲେ। କର୍ମୀଙ୍କ ମଧ୍ୟରେ ଥିବା ଉତ୍ସାହ ପ୍ରମାଣ କରୁଛି ଯେ ଆଗାମୀ ଦିନରେ ଟିକାବାଲିରେ କଂଗ୍ରେସ ଏକ ନୂଆ ବିକଳ୍ପ ଭାବେ ଉଭା ହେବ। ଏହି ସଫଳ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ସମୀର ଭୋଇ, ମାଳିଆବା, ବଳରାମ ବାଙ୍କ, ଦେବରାଜ କହଁର, ରାଜକୁମାର କହଁର, ମହାଦେବ ଦିଗାଳ ଏବଂ ପରିଚାଳନା କରିଥିବା ପଶାକ ମଳିକଙ୍କ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।